ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel Odia Rider Lipon. ପୁରା ଧମାକାଦାର ଇଣ୍ଟ୍ରୋ। ହାଇ, ହ୍ୟାଲୋ, ନମସ୍କାର, welcome back to our channel Odia Rider Lipon. ଆପଣମାନେ ଭାବୁଥିବେ ଭାଇ ଭିଡ଼ିଓ ଆସୁନି କି ସମୟ, ତ ଛୋଟ ବ୍ଲଗ୍ ନେଇ ପୁଣି ଥରେ ପହଞ୍ଚି ଯାଇଛି ଆପଣଙ୍କର ଭାଇ। ତ ଆପଣମାନେ ଦେଖିପାରୁଥିବେ ଯେ ଭାଇ ଏତେ ଦିନ ହେଲା କ'ଣ ପାଇଁ ଭିଡ଼ିଓ ଆସିଲା ନାହିଁ, ଆଉ ହଠାତ୍ ଆସିକି ଗୋଟେ ବ୍ଲଗ୍ ନେଇକି ପକେଇଦେଲେ। ତ ଆପଣମାନେ ସମସ୍ତେ ଭାଇ ରିକମେଣ୍ଡ ଥିଲା ଯେ ଭାଇ ଗୋଟେ ଭିଡ଼ିଓ ଆଣ, ଏଥର ବ୍ଲଗ୍ କିସ ପାଇଁ ଆସୁନି, ଏଥର ଭିଡ଼ିଓ ସବୁ ଆଣ। ତ ଆଗକୁ ବି ଭିଡ଼ିଓ ଆସିବ, ଏବେ ତ ପୁରା ଷ୍ଟାର୍ଟିଂ ହେଇଗଲା। ତ ଆଜି ଫାଷ୍ଟ ବ୍ଲଗ୍ ପଡ଼ିଗଲା, ପୁଣି ନେକ୍ସଟ ବ୍ଲଗ୍। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର। ତ ଏଇଟା ପୁରା ଘର ଛାତ ଉପରୁ ଆସିକି ମୁଁ ଭିଡ଼ିଓଟା ବନଉଛି। କାହିଁକି କ'ଣ ପାଇଁ, କାହିଁକି ନା ଯେଦିନ ହେଲା ଯେଉଁ ଭିଡ଼ିଓ ଆସିନି ତାର ବି କିଛି ରିଜିନ୍ ଥିଲା, ସେ ରିଜିନ୍ ଗୁଡ଼ାକ ଆପଣମାନଙ୍କୁ କହିବି। ଆଉ ଏଇଟା ଯେଉଁ ଭିଡ଼ିଓ ହେଉଛି, ଆପଣମାନେ ଭାବୁଥିବେ ଭାଇ ଭିଡ଼ିଓ କେଉଁଥିରେ ବନାଉଛ, ପୁରା କ୍ଲାରିଟି ଆସୁଛି। ତ ନୂଆ ନୂଆ କ୍ୟାମେରା, ନୂଆ ନୂଆ ସେଟଅପ୍ ନେଇକି ପୁଣି ଥରେ ଭାଇ ଆସିଯାଇଛି କମ୍ ବ୍ୟାକ୍ ହେଇକି। ତ ନ୍ୟୁ ସେଟଅପ୍ରେ ପୁରା ଧମାକାଦାର ପୁରା ଉଡ଼ିବ ଆଉ।
भाई के पान बनाओ रसवाला, खुल जाए बंद अकल का ताला।
ତ ଇନଷ୍ଟାଗ୍ରାମ ଷ୍ଟୋରି ପଡ଼ିଥିଲା, ବହୁତ ଭାଇ ଦେଖିନଥିଲେ। ତ ଯେଉଁମାନେ ଦେଖିଥିବେ ତ ସେମାନେ ତ ଜାଣନ୍ତି, ଆଉ ଯେଉଁମାନେ ଦେଖିନାହାନ୍ତି ସେ ଗୋଟେ ଅଲଗା କଥା। ତ ବାକି କ'ଣ ପାଇଁ ଯେଉଁ ଭିଡ଼ିଓ ଆସୁନଥିଲା ଆପଣମାନେ ଦେଖୁଥିବେ, ଦେଖନ୍ତୁ ହଟ୍ ପୁରା। ତ ବହୁତ ଭାଇ ମୋର ସପୋର୍ଟର କହିଥିଲେ କି ଭାଇ ତୁମେ ବ୍ଲଗ୍ ଆଣ, ବ୍ଲଗ୍ କିସ ପାଇଁ ଆଣୁନ, ତ ଡେଲି ଭିଡ଼ିଓ ଆପଣଙ୍କର କ'ଣ ପାଇଁ ଆସୁନି, କିସ ପ୍ରୋବ୍ଲେମ୍ ହେଲା। ତ କିସ ପ୍ରୋବ୍ଲେମ୍ ଆପଣମାନଙ୍କୁ ମୁଁ ଜଣାଉଛି। ଦେଖ, ଫାଷ୍ଟ ମୁଁ ଛୋଟ ଏମିଟିଆ ରାଇଡ଼୍ କରିଥିଲି, ଏଇ ଯେଉଁ ମୋବାଇଲ ମାଉଣ୍ଟ ଲଗେଇକି ଭିଡ଼ିଓ ସୁଟ୍ କରୁଥିଲି, ଏଣୁ ତେଣୁ ତ ବହୁତ ସପୋର୍ଟ ମିଳିଲା, ସେମାନଙ୍କୁ ବି ଧନ୍ୟବାଦ। ତେଣୁକରି ତାଙ୍କ ସପୋର୍ଟ ପାଇଁ ମୁଁ ଭାବିଲି ଟିକେ କରିବି ଯଦି ଟିକେ ଭଲ ହିଁ କରିବି, ସେଥିପାଇଁ ମୋ ସେଟଅପ୍ ଟିକେ ବଢ଼େଇଲି। ତ ଏଥିରେ ପୁରା କଣ୍ଟିନ୍ୟୁ ରାଇଡ଼୍ ଆସିବ, ଆଉ ରାଇଡ଼୍ ଫାଇଡ଼୍ ସେଗୁଡ଼ା ସବୁ ଛାଡ଼, ଡେଲି ବି ବ୍ଲଗ୍ ଆସିବ। ଯେଉଁମାନେ ଦେଖନ୍ତୁ ଚ୍ୟାନେଲ୍କୁ ପୁରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖନ୍ତୁ। ଏଥର ପୁରା ଡେଲି ବ୍ଲଗ୍ ଆସିବ, ପୁରା ନ୍ୟୁ ଇୟର୍ ପୁରା ନ୍ୟୁ ମାନେ ଗୋଟେ ନାହିଁ ନା, ନ୍ୟୁ ଇୟର୍ ଯେ ଷ୍ଟାର୍ଟ ହେଲା ପୁରା ନ୍ୟୁ ଷ୍ଟାଇଲ୍ରେ ପୁରା ଏଣ୍ଟ୍ରି ହେବ, ସେମିତି ମୋର ବି ଗୋଟେ ଏଣ୍ଟ୍ରି ହେବ। ତ ବର୍ତ୍ତମାନ ଯେଉଁ କହୁଛି ଯେତିକ ସବୁ ବ୍ଲଗ୍ ମାଧ୍ୟମରେ, ତାର ବି କହିବାର ଗୋଟେ ରିଜନ୍ ହେଉଛି ଆପଣମାନେ। ତ ଆପଣମାନଙ୍କ ଯଦି ସପୋର୍ଟ ନଥାନ୍ତା ତ ଆଜି ଏଇସବୁ ବି ହେଇପାରିନଥାନ୍ତା। ତ ବହୁତ କିଛି କଥା ଅଛି, ସେସବୁ କାଲି ବି ମୁଁ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓରେ ତ କିଛି ଏମିତି ସେମିତି ବି କହି ହେଇନଥିଲା, କାହିଁକିନା ସେଠି ଗୋଟେ ରୋଡ଼ ସାଇଡ଼୍ରେ ମୁଁ ବ୍ଲଗ୍ଟା ବନେଇଥିଲି। ସେ ରୋଡ଼ ସାଇଡ଼୍ରେ ବ୍ଲଗ୍ ବନେଇନି ମାନେ ସେ ରୋଡ଼ ସାଇଡ଼୍ରେ ଯେଉଁ ସବୁ ଗାଡ଼ି ଫାଡ଼ି ଯାଉଛି, ତ ସେ ସାଉଣ୍ଡ ପୁରା କ'ଣ କହିବି, ପୁରା ନଏଜ୍ ଏତେ କ୍ରିଏଟ୍ ହେଲା, ତ ଭିଡ଼ିଓ କିଛି କହିହେଲାନି। ତ ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ଘରରେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେମି, ଆଉ ସମସ୍ତଙ୍କୁ ଇଣ୍ଟ୍ରୋ ଦେଇଦେବି ଯେ ଏତେ ଦିନ ଭିଡ଼ିଓ କ'ଣ ପାଇଁ ଆସୁନଥିଲା, କିସ ପ୍ରୋବ୍ଲେମ୍ ପାଇଁ ଆସୁନଥିଲା। ତ ଆପଣମାନେ ସମସ୍ତେ ଦେଖିବା ଆଉ ଯେ ଭାଇ ଏତେ ଦିନ ହେଲା ଭିଡ଼ିଓ କିସ ପାଇଁ ଆସୁନଥିଲା, ଆହୁରି କିଛି ପ୍ରୋବ୍ଲେମ୍ ଥିଲା। ତ ଭାଇ ଯେତେ ଦିନ ହେଲା ଯେଉଁ ଭିଡ଼ିଓ ଆସୁନଥିଲା, ସମସ୍ତେ ବହୁତ ଜଣ ଭାଇ ଖୁସି ହେଇଥିଲେ, ଭାଇ ଭିଡ଼ିଓ ଆସୁନି, ଭାଇ ନୂଆ ନୂଆ ରାଇଡ଼୍ ମାରି ଷ୍ଟାଇଲ୍ ମାରିଥିଲା। ଭାଇ ଷ୍ଟାଇଲ୍ କିଛି ନୁହେଁ, ମୁଁ ମୋର ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟ୍ କରୁଥିଲି। ଦେଖ, ଆପଣମାନେ ଭଲ କଲେ ବି ଲୋକ କହିବେ, ଖରାପ କଲେ ବି ଲୋକ କହିବେ, ଲୋକମାନଙ୍କ କାମ ହେଉଛି ଖାଲି କହିବା। ତ ଯିଏ ବି ଭଲ କଲେ ବି 10ଟା ଲୋକ ତାକୁ ଖରାପ କହୁଛନ୍ତି ନା କହୁନାହାନ୍ତି? ତ ଖରାପ କଲେ ବି 10ଟା ଲୋକ କହୁଛନ୍ତି ଭାଇ ଖରାପ କରୁଛି। ତେଣୁକରି ଭଲ କଲେ ବି ଲୋକ କହିବେ, ଖରାପ କଲେ ବି ଲୋକ କହିବେ। ତ ଏଥର ଭଲ ଭଲ ମାନେ ଭଲ ଭଲ ବି ଭିଡ଼ିଓ ସୁଟ୍ ଆସିବ। ଆଉ ସମସ୍ତେ ପୁରା କ'ଣ କହିବି ଭାଇ, ଯେତେ ପର୍ଯ୍ୟନ୍ତ କିଛି କରିନି ସେତେ ପର୍ଯ୍ୟନ୍ତ କହିକି ବି କିଛି ଲାଭ ନାହିଁ। ଆଉ ବହୁତ ଜଣ ଭାବିଲେ ଭାଇ ଏ କିସ ମାନେ କିସ ସବୁ ଭାବିନଥିଲେ, ସେମାନେ ବହୁତ ଖୁସି ହେଇଯାଇଥିଲେ। ତ ଏଥର ପୁରା ଭିଡ଼ିଓ ଆସିବ ନ୍ୟୁ ଇୟର୍ରେ, ନ୍ୟୁ ଷ୍ଟାଇଲ୍ରେ, ନ୍ୟୁ ଏଣ୍ଟ୍ରିରେ କମ୍ ବ୍ୟାକ୍ ହେବ। ତ ଆପଣମାନେ ଖାଲି ସପୋର୍ଟ ରଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୋର ଅପଲୋଡ଼ କଲା ମାତ୍ରେ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ବି ପହଞ୍ଚିଯିବ। ଆଉ ଆପଣମାନେ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କ କମେଣ୍ଟ କରିବା ଦ୍ୱାରା ମୁଁ ସେଇ ସେଇ ପ୍ଲେସ୍କୁ ଯାଇପାରିବି। ଆପଣମାନେ କମେଣ୍ଟ କରନ୍ତୁ ଯେ କେଉଁ ପ୍ଲେସ୍ରେ ଯାଇକି ଭିଡ଼ିଓ କଲେ ବି ବହୁତ ଭଲ ହେବ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ଘରର ଯେଉଁ ଛାତ ଉପରେ ତାର ଏମିତି କିଛି ଲୁକ୍ ରହୁଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମୋର ବହୁତ ଦିନ ପରେ ଗୋଟେ ଛୋଟ ଭ୍ଲଗ୍, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଆଉ ଆପଣମାନେ ଏତେ ବି ସପୋର୍ଟ କର, ମାନେ ସରି ମୋ ଭୁଲ ହେଲା, ଏତେ ବି ସପୋର୍ଟ କରେନି ଯାହାଦ୍ୱାରା ବି ମୋର ଭିଡ଼ିଓ ଆସିବା ବନ୍ଦ ହେଇଯିବ।
ସାବାସ୍।
ତ ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଆଉ ମୋର ବି ସେଟଅପ୍ ଗୋଟେ ବନେଇବାର ଅଛି, ତ ତାର ଭିଡ଼ିଓ ଯଦି ଆପଣମାନଙ୍କୁ ଦରକାର ତ କମେଣ୍ଟ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ଜୟ ଜଗନ୍ନାଥ।